ଇରାନର ଖାର୍ଗ ଦ୍ୱୀପ ଧ୍ୱଂସ। ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। ଖାର୍ଗ ଦ୍ୱୀପ ଛାରଖାର। ସୋସିଆଲ ମିଡିଆରେ ବଡ଼ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆମେରିକା ସେନା ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପ ଉପରେ ଭୟଙ୍କର ବୋମାମାଡ଼ କରିଛି। ଏହି ଆକ୍ରମଣରେ ସେଠାରେ ଥିବା ସମସ୍ତ ସାମରିକ ଘାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସମୁଦ୍ର ପଥରେ ବାଧା ଦେଲେ ପରିଣାମ ଭୟଙ୍କର ହେବ। ଇରାନ କିମ୍ବା ଅନ୍ୟ କେହି ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜ ଅଟକାଇଲେ ଆମେରିକା ପୁଣି ଥରେ କଠୋର ପଦକ୍ଷେପ ନେବ। ଇରାନ ପାଖରେ କେବେ ବି ପରମାଣୁ ଅସ୍ତ୍ର ରହିବ ନାହିଁ କିମ୍ବା ସେ ବିଶ୍ୱ ପାଇଁ ବିପଦ ସାଜିପାରିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି।
We had to end the nuclear threat in the Middle East and throughout the world, and we will have done that. Their navy is gone, their air force is gone, most of their military is gone, their big threat is gone in every way. But they have no radar, they have no anti-aircraft weapons, for the most part, weapons, and definitely they have no way of.
ଖାର୍ଗ ଦ୍ୱୀପକୁ ଧ୍ୱଂସ କରି ଇରାନ ଉପରେ ବଡ଼ ଚାପ ପକାଇଛି ଆମେରିକା। ଇରାନ ପାଇଁ ଖାର୍ଗ ଦ୍ୱୀପର ଗୁରୁତ୍ୱ ଅତ୍ୟନ୍ତ ଅଧିକ। ଏହାକୁ ଇରାନର ଅର୍ଥନୀତିର ହାର୍ଟ ବୋଲି କୁହାଯାଏ। ଇରାନର ପ୍ରାୟ 90%ରୁ ଅଧିକ ଅଶୋଧିତ ତୈଳ ଖାର୍ଗ ଦ୍ୱୀପ ଦେଇ ବିଶ୍ୱର ଅନ୍ୟ ଦେଶମାନଙ୍କୁ ରପ୍ତାନୀ ହୋଇଥାଏ। ଏଠାରେ ଇରାନର ସବୁଠୁ ବଡ଼ ତୈଳ ଟର୍ମିନାଲ ରହିଛି। ଏହି ଦ୍ୱୀପ କ୍ଷତିଗ୍ରସ୍ତ ହେଲେ ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। ଇରାନର ସରକାରୀ ରୋଜଗାର ମୁଖ୍ୟତଃ ତେଲ ବିକ୍ରି ଉପରେ ନିର୍ଭର କରେ। ଖାର୍ଗ ଦ୍ୱୀପ ହେଉଛି ସେହି ସ୍ଥାନ ଯେଉଁଠାରେ ବଡ଼ ବଡ଼ ଜାହାଜ ତେଲ ଭର୍ତ୍ତି କରନ୍ତି। ଏହି ଦ୍ୱୀପଟି ପର୍ସିଆନ ଗଲ୍ଫ ମଧ୍ୟରେ ଅବସ୍ଥିତ। ଏଠାରେ ଇରାନର ଶକ୍ତିଶାଳୀ ପ୍ରତିରକ୍ଷା ବ୍ୟବସ୍ଥା ଏବଂ ସାମରିକ ଘାଟି ରହିଛି। ଏହା ମାଧ୍ୟମରେ ଇରାନ ସମୁଦ୍ର ପଥରେ ଜାହାଜ ଚଳାଚଳ ଏବଂ ହରମୁଜ ପ୍ରଣାଳୀ ଉପରେ ନଜର ରଖିଥାଏ। ଏହା ସହିତ ଖାର୍ଗ ଦ୍ୱୀପରେ ବହୁ ବଡ଼ ବଡ଼ ତେଲ ଟାଙ୍କି ଅଛି, ଯେଉଁଠାରେ କୋଟି କୋଟି ବ୍ୟାରେଲ ତେଲ ଜମା କରି ରଖାଯାଏ। ଏଠାରେ ବୋମାମାଡ଼ ହେଲେ କେବଳ ଆର୍ଥିକ କ୍ଷତି ନୁହେଁ, ଭୟଙ୍କର ପରିବେଶ ପ୍ରଦୂଷଣ ମଧ୍ୟ ହେବ। ଖାର୍ଗ ଦ୍ୱୀପକୁ ନଷ୍ଟ କରିବା ଅର୍ଥ ଇରାନକୁ ଆର୍ଥିକ ଏବଂ ସାମରିକ ଭାବେ ପଙ୍ଗୁ କରିଦେବା। ସେଥିପାଇଁ ଯୁଦ୍ଧ ସମୟରେ ଆମେରିକା କିମ୍ବା ଇସ୍ରାଏଲ ସବୁବେଳେ ଏହି ଦ୍ୱୀପକୁ ପ୍ରଥମେ ଟାର୍ଗେଟ କରିବାକୁ ଚେଷ୍ଟା କରନ୍ତି। ଏଣେ ଇରାନର ନୂଆ ସୁପ୍ରିମ ଲିଡରଙ୍କ ପାଇଁ ବଡ଼ ପୁରସ୍କାର ଘୋଷଣା କରିଛି ଆମେରିକା। ମୋସ୍ତାବା ଖାମନେଇଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ 83 କୋଟି ଟଙ୍କା ପୁରସ୍କାର। ଆମେରିକା ବୈଦେଶିକ ବିଭାଗ ପକ୍ଷରୁ ଘୋଷଣା ହୋଇଛି ପୁରସ୍କାର ରାଶି। ଇରାନର ପୂର୍ବତନ ସ୍ପିକର ଅଲି ଲାରିଜାନି ମଧ୍ୟ ପୁରସ୍କାର ତାଲିକାରେ ଅଛନ୍ତି। ଏହି ନେତାମାନେ ଇରାନ ସେନା ଆଇଆର୍ଜିସିକୁ ନିୟନ୍ତ୍ରଣ କରନ୍ତି। ଏମାନଙ୍କ ବିଷୟରେ ସୂଚନା ଦେଲେ କେବଳ ପୁରସ୍କାର ନୁହେଁ, ଅନ୍ୟ କୌଣସି ଦେଶରେ ସୁରକ୍ଷିତ ଭାବେ ରହିବା ପାଇଁ ମଧ୍ୟ ସାହାଯ୍ୟ କରାଯିବ। ଇରାନର ଗୁଇନ୍ଦା ବିଭାଗ ମନ୍ତ୍ରୀ ଇସ୍ମାଇଲ ଖତିବ, deputy chief of staff Ali Asghar Hejazi O major general ୟାହ୍ୟା ରହିମ ସାଫାଭିଙ୍କୁ ମଧ୍ୟ ଖୋଜୁଛି ଆମେରିକା। Bureau report, Kalinga TV.